କୋରିଓଗ୍ରାଫର ଶୁଭେନ୍ଦୁ ଲେଙ୍କା, କଣ କହିବେ? ଯେତେବେଳେ ଖଣ୍ଡଗିରି ମହାସମର ଆସେ, ସବୁ ରାଇଟର, ଡାଇରେକ୍ଟର, କୋରିଓଗ୍ରାଫର ସମସ୍ତଙ୍କର ମେଳ ଏଇ ଗ୍ରୀନ ରୁମ୍ ପଛପଟେ। ମାନେ କଣ ଖଣ୍ଡଗିରି ମହାସମର ନେଇ କଣ କହିବେ?
ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଶୁଭେନ୍ଦୁ ଲେଙ୍କା, ଯାତ୍ରା କୋରିଓଗ୍ରାଫର। କୌଣସି ପାର୍ଟି ନୁହଁ, ମୁଁ ସବୁ ପାର୍ଟିରେ ଆମର କୋରିଓଗ୍ରାଫି, ଯେକୌଣସି ପାର୍ଟି ହଉ, କୋଣାର୍କ ହଉ, ଶିବାନୀ ହଉ, ସୋନମ ହଉ, ସବୁ ପାର୍ଟିରେ ଆମେ କୋରିଓଗ୍ରାଫି କରୁ। ତ କଥା ହଉଛି ଖଣ୍ଡଗିରି ମାଘ ମେଳା ଆସିଲେ ତ ସମସ୍ତଙ୍କୁ ନିହାତି ଭାବରେ ଆମେ ଗୋଟେ ଏକତ୍ରିତ ହେଇପାରୁ, ସମସ୍ତଙ୍କୁ ଗୋଟେ ସୁଯୋଗ ମିଳେ ସମସ୍ତେ ଦେଖା ହବାର, ଗୁରୁମାନଙ୍କ ସହିତ ଦେଖା ହୁଏ। ମୁଁ ତ ଯାତ୍ରାରେ ବହୁତ ନୂଆ, 5 ବର୍ଷ ହେଲା ଜଷ୍ଟ ଯାତ୍ରାରେ କାମ କରୁଛି। ଯାହା ହଉ, ଯାତ୍ରା ପ୍ରଥମେ ମୁଁ ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ କରିଥିଲି ଯାତ୍ରା କ୍ୟାରିୟର। ଏ ବର୍ଷ 13ଟା ଯାତ୍ରା ପାର୍ଟିରେ ମୁଁ କାମ କରିଛି ଆଉ ସବୁ ଯାକ ଏ କ୍ଲାସ ପାର୍ଟିରେ ମୁଁ କାମ କରିଛି। ଆଉ ସବୁଗୁଡାକ ଫାଷ୍ଟ ନାଇଟ୍ ନାଟକ, ଯେତିକି ବି ନାଟକ କରିଛି ପ୍ରାୟ ସବୁଗୁଡାକ ଫାଷ୍ଟ ନାଇଟ୍ ନାଟକ। ତା ଭିତରୁ ଚଣ୍ଡାଶୋକ ଗୋଟେ ଐତିହାସିକ ନାଟକ ଅଛି ଚଣ୍ଡାଶୋକ, ଆଉ ସେଥିରେ ମଧ୍ୟ ମୁଁ ଧଉଳି ଆଜି ଯୋଉଟା ପ୍ଲେ କରୁଛି ଚଣ୍ଡାଶୋକ ନାଟକ, ଐତିହାସିକ ନାଟକ।
ପ୍ଲେ କରୁଛି।
ପ୍ରଥମ ଥର ପାଇଁ ଯାତ୍ରା ଜଗତରେ, ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ନାଟକ ହର ବାରିକ ସାର୍ ତାର ଭାର ନେଇଛନ୍ତି, ଯାହା ବହୁତ ସୁନ୍ଦର, ତା ଦେହରେ ବି ନୃତ୍ୟ ନିର୍ଦ୍ଦେଶନା ବହୁତ ସୁନ୍ଦର ଦିଆହେଇଛି। ତ ଖଣ୍ଡଗିରି କଥା କହିଲେ, ଖଣ୍ଡଗିରି ଗୋଟେ ଅନନ୍ୟ ମେଳା, ଓଡିଶାର ଗୋଟେ ମାନେ ସର୍ବୋପରି ସବୁ ଯାତ୍ରା ପାର୍ଟି, ଏ କ୍ଲାସ ଯାତ୍ରା ପାର୍ଟି ଏଠି ଏକତ୍ରିତ ହୁଅନ୍ତି। ଆଉ ବହୁତ ଖୁସି ଲାଗେ, ମଜା ଲାଗେ, ସବୁ କଳାକାର ମାନେ ଏକତ୍ରିତ ହୁଅନ୍ତି, ଆମେ ମିଶୁ, ସମସ୍ତେ ଦେଖା ହୁଅନ୍ତି।
12ଟି ପାର୍ଟିରେ ହେଲେ କୋରିଓଗ୍ରାଫି ଦେଇଛନ୍ତି, ମାନେ କୋଉ ପାର୍ଟି ଏଠୁ ଜିତିଲେ ବି ଆପଣଙ୍କର ଜିତି।
ସବୁ ପାର୍ଟି ଆମର। ପ୍ରତ୍ୟେକ ବର୍ଷ ପ୍ରାୟ 14ଟା 15ଟା ପାର୍ଟିରେ ଏମିତି ହୁଏ। ଏ ବର୍ଷ ମଧ୍ୟ 12ଟି 13ଟା ପାର୍ଟିରେ ଏବଂ ଚାରି ପାଞ୍ଚଟି ପାର୍ଟିରେ ମୁଁ ବନ୍ଦନା ମଧ୍ୟ କରିଛି। ଯାହା ଖୁସି ଲାଗୁଛି, ସବୁ କଳାକାର ମାନେ ଏକତ୍ରିତ ହଉଛନ୍ତି, ସମ୍ମାନ ଦଉଛନ୍ତି। ଆଉ ସବୁଠୁ ଖୁସିର କଥା ହଉଛି, ମୁଁ ଯାତ୍ରା ଜଗତର ସବୁଠୁ ମାନେ ୟଙ୍ଗ କୋରିଓଗ୍ରାଫର, ସବୁଠୁ ୟଙ୍ଗ କୋରିଓଗ୍ରାଫର। ଆଉ ଯେତିକି ସବୁ କଳାକାର ମାନେ ଅଛନ୍ତି, ଗୁରୁ ହିସାବରେ ମତେ ବହୁତ ସମ୍ମାନ ଦିଅନ୍ତି, ସେଠି ବହୁତ ଖୁସି ଲାଗେ, ନିଜକୁ ବହୁତ ଆତ୍ମସନ୍ତୋଷ ଲାଗେ।
ଯାତ୍ରା ଚାଷ ପାଇଁ କାହିଁ ଚିନ୍ତା କଲେ?
ନାଇଁ, ମୁଁ କଳାକାର, ମୋର ନିଜ ଡ୍ୟାନ୍ସ ଗ୍ରୁପ ଅଛି ଗୋଟେ, ଓଡିଶାର ଗୋଟେ ନମ୍ବର 1 ସଞ୍ଜୟ ଡ୍ୟାନ୍ସ ଗ୍ରୁପ। ତା ସହିତ ମୁଁ ଥିଏଟର ମଧ୍ୟ ବହୁତ ସାରା ଥିଏଟର କରିଛି, ଆଲବମ କରିଛି, ସିରିଏଲ କରିଛି। ଯାତ୍ରା ଦେଖେ, ପିଲାବେଳୁ ଯାତ୍ରା ଦେଖେ, ବହୁତ ଇଣ୍ଟରେଷ୍ଟ ଯାତ୍ରା ଦେଖେ। ଯାତ୍ରା ପଶୁ ପଶୁ ମତେ ସୁଭାଷ ଭାଇ, ସୁଭାଷ ବେହେରା ମତେ ପ୍ରଥମେ ଆମେ ଗୋଟେ ଇଣ୍ଟରଭ୍ୟୁ ଦେଖା ହେଇଥିଲୁ। ମତେ କହିଲେ ଯାତ୍ରାରେ କୋରିଓଗ୍ରାଫି କାହିଁ କରୁନ, ଏତେ ସୁନ୍ଦର ଡ୍ୟାନ୍ସ ଅଛି। ତ ସେଇଠୁ ସୂର୍ଯ୍ୟ ମନ୍ଦିରରେ ମତେ ଚାନ୍ସ ଦେଇଥିଲେ। ପ୍ରଥମ ବର୍ଷ ଗୋଟିଏ ପାର୍ଟିରେ ମୁଁ ଚାରିଟି ଯାକ ନାଟକ କରିଥିଲି। ତାପରେ ଚାଲିଛି ଯାତ୍ରା କ୍ୟାରିୟର, 5 ବର୍ଷ ହେଲା ଆଗେଇ ଚାଲିଛି।
ଆପଣଙ୍କର ଯୋଉ ପାର୍ଟିରେ ଅଛନ୍ତି, ତାଙ୍କୁ ଟିକେ ପରିଚୟ ଦିଅନ୍ତୁ।
ନିହାତି ଭାବରେ।
ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ କଣ ଆପଣ କଣ ମେସେଜ ଦେବେ?
ଫାଷ୍ଟ ଅଫ ଅଲ୍ ନମସ୍କାର କୁହ ସମସ୍ତଙ୍କୁ, ସବୁ ଦର୍ଶକ ସମାଜକୁ। ମତେ ତ ମାନେ ସେ ଗୋଟେ ଗୁରୁ ହିସାବରେ ଯାହା ମତେ ଶିକ୍ଷା ଦେଇଛନ୍ତି, ସେଇଟା ମୁଁ ଆଜି ସମସ୍ତଙ୍କୁ ଦେଖାଉଛି। ତେଣୁକରି ଗୁରୁର ହିଁ ଗୋଟେ ପ୍ରଥମ ଇଏ, ସେଇଟା ଶିଷ୍ୟ ଯାହା ଶିଖୁଛ ଶିଷ୍ୟ ଦେଖେ, ଦର୍ଶକ ହିଁ ଜାଣିବେ ଗୁରୁ ହିଁ କିଏ। ଗୋଟେ ମୋ ଯାହା ଦେଖିଲେ ମୋ କର୍ମଟା ଜାଣିପାରିବେ ଗୁରୁ ହିଁ କିଏ ଜଣେ। ସେଥିପାଇଁ ଗୁରୁଙ୍କ ପାଖରେ ମୁଁ ଅଛି, ମତେ ନିଜକୁ ଧନ୍ୟ ଲାଗୁଛି। ଏଇଟା ହଉଛି। ଯାତ୍ରା ପାର୍ଟି ଗୋଟେ ସଂସ୍ଥା ବୋଲି ତ ଲୋକ କୁହନ୍ତି, ମାନେ ସିରିଏଲ ଲୋକ ଆସୁଛନ୍ତି, ଫିଲ୍ମରୁ ଆସୁଛନ୍ତି, ବଲିଉଡ ଆସୁଛନ୍ତି। ଆମେ ତ ସାମାନ୍ୟ ଛୋଟ ଖାଲି ଡ୍ୟାନ୍ସର। ତ ଯାତ୍ରା ପାର୍ଟି ବେଶୀ ଭଲ ପାଇବା ପାଇଁ ସେ ତ ବହୁତ କଳାକାର ଚିହ୍ନିବେ, ଦର୍ଶକ ବେଶୀ ଜାଣିବେ, ସେଇଥିପାଇଁ ତ ଆମେ ଯାତ୍ରା ପାର୍ଟି ଆସୁଛୁ।
କିଛି ଅଡିଏନ୍ସ ଅଛନ୍ତି ଯେଉଁମାନେ ଡ୍ୟାନ୍ସ ଦେଖି ଦେଖିକି ପଳାନ୍ତି।
ଆଜ୍ଞା।
ତ ଆପଣ କାହିଁକି?
ସେମାନେ ଯଦି ଡ୍ୟାନ୍ସ ହୁଏ ମେଲୋଡି ପ୍ରେମୀ, ଯୋଉମାନେ ଗାଁରେ ବସି ମେଲୋଡି ଦେଖନ୍ତି, ନାଟକ ଦେଖନ୍ତିନି। ଯୋଉମାନେ ନାଟକ ପ୍ରେମୀ ନାଟକ ଦେଖିବେ, ଖଣ୍ଡଗିରି ନାଟକ ଦେଖିବେ, ମେଲୋଡି ବି ଦେଖିବେ। ଖଣ୍ଡଗିରି ଗୋଟେ ଏମିତି ଜାଗା।
ଆଇଟମ ଡ୍ୟାନ୍ସର ମାନଙ୍କ ପୁରା ହଉନି।
ନା, ଏ ବର୍ଷ ତ ଆଇଟମ ଡ୍ୟାନ୍ସ ପୁରା ମାନେ ମନା ହିଁ କରିଦିଆଯାଇଛି। ଯୋଉଟା ମାନେ ଜାଣିପାରୁଥିବେ କଣ ପାଇଁ ମନା କରାହଉଛି, କାହାର ନାଁ ନେଇ ହବନି। ସେମାନେ ଏମିତି ଭାବରେ ଭାଇରାଲ କଲେ ଯୋଉଟା କି ମାନେ କଳାକାର ମାନଙ୍କୁ ଖରାପ ଲାଗିଲା। କଳାକାର ଖରାପ ଲାଗିଲା ବୋଲି ସେମାନେ ତାକୁ ମାନେ ଇନଭାଇଟ କଲେନି କି ଆଣିବାକୁ ଦେଲେନି।
ଦର୍ଶକଙ୍କର କୁଆଡେ ଡିମାଣ୍ଡ ରହୁଛି ଟିକେ ମସଲା ଦେଖିବା ପାଇଁ।
ଦର୍ଶକ ଡିମାଣ୍ଡ ରହିବ, ଦର୍ଶକ ଡିମାଣ୍ଡକୁ ନେଇ ଗଲେ ତ ମେନ୍ ହଉଛି ଯାତ୍ରା ପାର୍ଟି ବଦନାମ, ମାଲିକ ବଦନାମ ହଉଛନ୍ତି। ଡାଇରେକ୍ଟ ଲୋକ କହୁଛନ୍ତି ମାଲିକ ଡାକୁଛନ୍ତି, କିଏ ଡାକୁଛି ସେଟା ଜଣା ପଡୁନି। କମିଟି ବାଲା ଡାକନ୍ତୁ କି ମ୍ୟାନେଜର ଡାକନ୍ତୁ, କିନ୍ତୁ ନାଁଟା ଖରାପ ହଉଛି ମାଲିକ ମାନଙ୍କର। ମାଲିକ ମାନେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଟିକେ ଖାଲି ଆସି ସେ ନାଚିଦେଲା ମାନେ ତାଙ୍କର ବଦନାମଟା ଆରମ୍ଭ ହେଇଯାଉଛି।
ତ ସେମାନେ ଅଶ୍ଳୀଳତା ଦେଖାଇବା ଦ୍ଵାରା ଆପଣ ମାନେ ଯୋଉ କୋରିଓଗ୍ରାଫି କରୁଛନ୍ତି, ଏହାର ଡିମାଣ୍ଡ କମୁଛି କି?
ନିହାତି ନିହାତି। ଆମେ ସେଇଟା କରୁନୁ। ଆମେ ଧର ଏବେ ଗୋଟେ ଆମର ମହାଭାରତ ଡ୍ୟାନ୍ସ ହବ, ମହାଭାରତ ପରେ ଯଦି ସେଟା ଗୋଟେ ଆଇଟମ ଡ୍ୟାନ୍ସ ଯିବ, ତାର କିଛି ଭ୍ୟାଲୁ ରହିବନି ନା। ଲୋକ ସେଇଟା ଦେଖିଦେଲେ, ଚିଲେଇଲେ, ବାସ୍ ଏନ୍ଜୟ କଲେ, ପଳେଇଲେ। ଆଉ ବାହାରେ କହିବେନି ଯେ କି ଡ୍ୟାନ୍ସ ଟା ଭଲ ଲାଗିଲା କି ମହାଭାରତ ଡ୍ୟାନ୍ସ କଲେ ଭଲ ଲାଗିଲା କି ନାରୀ ଶକ୍ତିଟା ଭଲ ଲାଗିଲା, ସେଇଟା ଆଉ କହିବେନି।
ଆପଣ ମାନେ ଯୋଉ କୋରିଓଗ୍ରାଫି କରୁଛନ୍ତି, ତା ଦେହରେ ଅଶ୍ଳୀଳତା ଟିକେ ରଖନ୍ତି ନା ନାଇଁ?
ନିହାତି, ମାନେ 100%ରୁ 10% ରହୁଛି। ଆମେ କହୁନୁ ଯେ ଆମେ ଅଶ୍ଳୀଳତା କରୁନୁ। ତାପରେ ଆପଣମାନେ ଦେଖିଲେ ପୁଣି ପଛରେ କହିବେ ନା ହଉଥିଲା, ଆମେ ଦେଖିକି ଆଇଲୁ।
ଆମେ ମନା କରୁନୁ ଅଶ୍ଳୀଳତା ରଖୁଛୁ, ହେଲେ ଆମେ ଲିମିଟରେ ରଖୁଛୁ, ପରିବାର ଲୋକ ଦେଖିଲା ଭଳିଆ ରଖୁଛୁ, ଏତେ ତାଙ୍କ ଭଳିଆ ମାନେ ଅଶ୍ଳୀଳତା ରଖୁଛୁ।
ବହୁତ ବହୁତ ଧନ୍ୟବାଦ।